ବାଜି ଜିତିବାକୁ ତେଜୁଛି ଷ୍ଟାର ୱାର। ବିଜୟବାନା ଉଡ଼ାଇବାକୁ କମର କଷିଛନ୍ତି ତିନି ପ୍ରମୁଖ ଦଳ। ବଢୁଛି ନେତା ଅଭିନେତାଙ୍କ ଭିଡ଼। ଆଜି ବିଜେପି ପକ୍ଷରୁ ପ୍ରଚାରରେ ସାମିଲ ହେବେ ଦୁଇ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ମାରାଥନ ପ୍ରଚାର କରିବେ। ଧର୍ମେନ୍ଦ୍ରଙ୍କ ଉପସ୍ଥିତିରେ ବିଜେପୁରରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସେପରି ବରପାଲିରେ ରୋଡ୍ ଶୋ କରିବେ ଧର୍ମେନ୍ଦ୍ର। ଏପଟେ ପଦ୍ମପୁର ଓ ଗାଇସିଲଟ ବ୍ଲକର ବିଭିନ୍ନ ନିର୍ବାଚନୀ ସଭାରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି। ସେପରି ବିଜେପି ନେତ୍ରୀ ପିଙ୍କି ପ୍ରଧାନ ଗାଇସିଲଟ ବ୍ଲକ ଓ ଗୁଡେରପାଲିରେ ପ୍ରଚାର ମଙ୍ଗ ଧରିବେ। ସେପଟେ ବିଜେଡି ପକ୍ଷରୁ ମଧ୍ୟ ବହୁ ଷ୍ଟାର ପ୍ରଚାରରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଲାଉମୁଣ୍ଡା ଅଞ୍ଚଳରେ ପ୍ରଚାର କରିବେ। ସାଂସଦ ସିଦ୍ଧାନ୍ତ ମହାପାତ୍ର ପ୍ରଚାରରେ ସାମିଲ ହେବେ। ଏପଟେ କଂଗ୍ରେସ ପକ୍ଷରୁ ମଧ୍ୟ ହେଭିୱେଟ୍ ନେତାମାନେ ନିଜ ନିଜ ଗଡ଼ ରକ୍ଷା ପାଇଁ ପ୍ରଚାର ଜୋରଦାର କରିବାର କାର୍ଯ୍ୟକ୍ରମ ରହିଛି। ଆମେ ଆପଣମାନଙ୍କୁ ନେଇଯାଉଛୁ ସିଧାସଳଖ ବିଜେପୁରକୁ। ସେଠି ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ, ତାଙ୍କ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର କିଛି କର୍ମକର୍ତ୍ତା। ତ ସୁମନ୍ତ, ଆଜି ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି ଏବଂ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆଜି ବିଜେପି ପକ୍ଷରୁ ପ୍ରଚାର କରୁଛନ୍ତି। ତ ବିଜେପିର କ'ଣ ଆଜି ରହିବ ପ୍ରଚାର ଷ୍ଟ୍ରାଟେଜି?
ଇଏ ଶକ୍ତି ଗୋଟେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ପୁରା ଚଳଚଞ୍ଚଳ ହେଇଛି ବିଜେପୁର। ଆଉ ଦେଖୁଛନ୍ତି ମଞ୍ଚ ସଜା ହେଇଛି, ଆଉ ଏ ମାହୋଲ ପୁରା ବୟାନ କରୁଛି ଯେ କିଭଳି ଭାବରେ ବିଜେପୁରରେ ଗୋଟିଏ କଡ଼ା ଟକ୍କର ଦେଖିବାକୁ ମିଳିବ। ଆଉ ଏଥିପାଇଁ କଂଗ୍ରେସ, ବିଜେଡି ଏବଂ ବିଜେପି ଭିତରେ ଏ ମାହୋଲ ପୁରା ସରଗରମ କରୁଛି ରାଜନୈତିକ ମାହୋଲ। ଆଉ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ପ୍ରୋଗ୍ରାମ ରହିଛି, ଏଥିରେ ଏଠାର ଜଣେ ପୁଞ୍ଜିପତି ବା ଧନିକ ଶ୍ରେଣୀର ଲୋକ ଆଜି ସାମିଲ ହେବେ ଏ କାର୍ଯ୍ୟକ୍ରମରେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଅଛନ୍ତି ବିଜେପିର କିଛି ବରିଷ୍ଠ ନେତା, ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଯେହେତୁ ଆଜି ବଡ଼ ବଡ଼ କାର୍ଯ୍ୟକ୍ରମ ଚାଲିଛି, ବିଜେପି ଦ୍ୱାରା ବର୍ତ୍ତମାନ ଏଇ ଗଡ଼, ଏଇ ଯେଉଁ ବିଜେପୁର ଗଡ଼ ଦଖଲ କରିପାରିବ?
ହଁ, ନିଶ୍ଚିତ ରୂପେ। ମାନେ ଭାରତୀୟ ଜନତା ପାର୍ଟି ଆଗାମୀ 24 ତାରିଖ ଦିନ ଯେଉଁ ଉପନିର୍ବାଚନ ହେଉଛି ବିଜେପୁରର, ସେଥିରେ ବିପୁଳ ବିଜୟ ହାସଲ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଯେହେତୁ ଏଠି ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳୁଛି, ଷ୍ଟାର ୱାର ଚାଲିଛି, ପୁରା ଷ୍ଟାର ୱାର ଭିତରେ ବିଜେପି ବିଜେଡି ଭିତରେ ଗୋଟେ କଡ଼ା ଟକ୍କର, କିନ୍ତୁ କଂଗ୍ରେସ ସ୍ଥାନୀୟ ଲୋକଙ୍କୁ ନେଇ ପ୍ରଚାର କରୁଛି। ଷ୍ଟାର ୱାର କେତେ ସମୀଚୀନ ବର୍ତ୍ତମାନ?
ନାଇଁ, ସେମିତି କିଛି ନାହିଁ। କଂଗ୍ରେସ ଦଳର ତ ଆଉ ଷ୍ଟାର ପ୍ରାୟ କେହି ନାହାନ୍ତି, କେବଳ ବିଜେପୁର ନୁହେଁ, କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ। ବାକି ବିଜେଡି ବିଜେପିର ଧରନ୍ତୁ ଆପଣ ଷ୍ଟାର ୱାର କଥା କହୁଛନ୍ତି, କଥା ହେଲା ଯେ ସେ ସବୁ ଗୋଟେ ଖାଲି ଜଷ୍ଟ ପ୍ରଚାର ପାଇଁ, କିନ୍ତୁ ଲୋକ ମନ ବନେଇ ନେଇଛନ୍ତି ଯେ ନବୀନ ପଟ୍ଟନାୟକଙ୍କର 18 ବର୍ଷ କୁଶାସନରୁ ମୁକ୍ତି ଲାଭ କରିବେ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଭାରତବର୍ଷରେ 3.5 ବର୍ଷ ଧରି ଚାଲିଛି, ସେଇ ଧାରାରେ ସାମିଲ ହେବେ ଲୋକ, ଏଇଟା ମନ ବନେଇ ନେଇଛନ୍ତି।
ବିଜେଡି, ବିଜେପି, କଂଗ୍ରେସ ବିକାଶର ନାରା ଦେଉଛନ୍ତି, କିନ୍ତୁ ଗ୍ରାଉଣ୍ଡ ରିଆଲିଟିରେ ଚିତ୍ର ଅଲଗା ରହିଛି। ଏଠି ଲୋକଙ୍କର ପାନୀୟ ସମସ୍ୟା ରହିଛି, ଚାଷର ସମସ୍ୟା ରହିଛି, ଏଠି ବୁଣାକାରଙ୍କ ସମସ୍ୟା ରହିଛି, ତା ପ୍ରତି କାହାର ଗୁରୁତ୍ୱ ରହିଛି?
ନିଶ୍ଚିତ ଭାବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଗାଁ ଗହଳି ଏବଂ ଚାଷୀ ବୁଣାକାର ତାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଅଛି, ଏହା ଦ୍ୱିମତ ନାହିଁ। ଏଠିକାର ସମସ୍ୟା ନାହିଁ ନାହିଁରେ ସରକାର ଚାଲିଛି। ଏହି ସରକାରକୁ ହରାଇବା ପାଇଁ, ଏ ସରକାରକୁ ବିଦା କରିବା ପାଇଁ ସମସ୍ତ ଭୋଟର ମନସ୍ଥିତି ପ୍ରସ୍ତୁତ ହୋଇସାରିଲେଣି।
ସରକାର ବିଦା ହେଇଗଲେ ବିଜେପି ଗୋଟେ ବିକଳ୍ପ ଉଭା ହେଲେ ଲୋକଙ୍କ ସମସ୍ୟାର ସମାଧାନ ହେଇଯିବ।
ସାରା ଭାରତବର୍ଷରେ 6ଟା ରାଜ୍ୟ ମୋଦି ଆସିଲା ବେଳେ ଥିଲା, ଏବେ ବର୍ତ୍ତମାନ 19ଟା ରାଜ୍ୟରେ ଅଛି। ଆଉ ବର୍ତ୍ତମାନ ବିକଳ୍ପ ଆମର ଅନ୍ୟମାନେ ହେବେ, ଆମେ କାହାର ବିକଳ୍ପ ହେବୁନି। ଅତୀତରେ ଯେମିତି କଂଗ୍ରେସର ସବୁ ଦଳ ଥିଲେ ବିକଳ୍ପ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଅନ୍ୟ ସମସ୍ତେ ମିଶି, ମମତା ବାନାର୍ଜୀ, ବିଜୁ ଜନତା, ସମତା ସବୁ ମିଶିକି ସେମାନେ ବିକଳ୍ପ ହେବେ। ଯେଉଁ ପ୍ରକ୍ରିୟାଟା ବର୍ତ୍ତମାନ ଉତ୍ତରପ୍ରଦେଶରେ ମାୟାବତୀ ଠାରୁ ଆରମ୍ଭ କରି ଅଖିଳେଶ ସିଂ ସମସ୍ତେ ବର୍ତ୍ତମାନ ଏକଜୁଟ ହେଉଛନ୍ତି ବିଜେପି ବିରୁଦ୍ଧରେ। ତେଣୁ ଆମେ ବର୍ତ୍ତମାନ 30-40 ବର୍ଷ ଭାରତବର୍ଷ ଦଖଲ କରିବୁ, ସେଥିରେ ବିଜେପୁର ଗୋଟେ ଅଂଶ ଅଛି। ତେଣୁ ବିଜେପୁରରେ କାହିଁ ବ୍ୟତିକ୍ରମ ହେବ? ବିଜେପୁରରେ ତ ଆମର ଯଦି କିଛି ନାହିଁ, ତାହେଲେ ଆମେ ଜିଲ୍ଲା ପରିଷଦ ବରଗଡ଼ ଜିଲ୍ଲା ପରିଷଦ ଦଖଲ କଲୁ କେମିତି?
ଆଚ୍ଛା, ଗୋଟେ ବଡ଼ କଥା ହେଉଛି ଯେ ମିଶ୍ରଣ ପର୍ବ ବର୍ତ୍ତମାନ ଚାଲିବ, ସନତ ଗଡ଼ତିଆ ଏଠି ଯୋଗ ଦେବେ, ଏଠାକାର ଜଣେ ଜମିଦାର, ତେଣୁ ତାଙ୍କ ମିଶ୍ରଣ ପର୍ବ ଦ୍ୱାରା ବା ସେ ମିଶିଲେ ଦଳ ଏଠି ମଜବୁତ ହେବ।
ନିଶ୍ଚିତ ଭାବରେ ଦଳ ପୁରା ମଜବୁତ ହେବ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ 24 ତାରିଖ ନିର୍ବାଚନରେ ଆମେ ବିପୁଳ ସଂଖ୍ୟା ଭୋଟ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଏଠି ଲୋକମାନେ ପୁରା ମାନସିକ ପୁରା ପ୍ରସ୍ତୁତି କରିନେଇଛନ୍ତି, ଭାରତୀୟ ଜନତା ପାର୍ଟିକି ଭୋଟ ଦେବେ ଏବଂ ଆମର ଯେତେ କାର୍ଯ୍ୟକ୍ରମ ହେଉଛି ସେ କାର୍ଯ୍ୟକ୍ରମରେ ଲୋକମାନଙ୍କର ଯେଉଁ ବିପୁଳ ମାତ୍ରାରେ ସମାଗମ।
ଭୋଟର କହୁଛନ୍ତି ଯେ ଷ୍ଟାର ମାନେ ଆସିବେ, ମ୍ୟାଜିକ୍ ଚେନ୍ ଆସିବେ, ଲୋକ ତାଙ୍କୁ ଦେଖିବେ, ଲୋକ ଛୁଇଁବେ, ହାତ ମିଳେଇବେ, କିନ୍ତୁ ଭୋଟ ବାକ୍ସରେ ତା ପରିଣତ ହେବନି, ଲୋକମାନେ କହିବୁଛନ୍ତି।
ଆମର ତ ପୁରା ଷ୍ଟାର ପ୍ରଚାରକ ହେଉଛନ୍ତି ଆମର ମାନନୀୟ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତି ଲୋକମାନଙ୍କର ଏତେ ଆଗ୍ରହ ଅଛି। ଧର୍ମେନ୍ଦ୍ର ପ୍ରଧାନ ଯୁଆଡ଼େ ଯାଉଛନ୍ତି ହଜାର ହଜାର ଲୋକ ନର ନାରୀ ସମସ୍ତେ ଆସୁଛନ୍ତି, ତାଙ୍କ ଭାଷଣକୁ ଶୁଣୁଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ବହୁତ ସଂଖ୍ୟାରେ ପୁରା ଲୋକମାନେ ସମାବେଶ ହେଉଛି। ଭାରତୀୟ ଜନତା ପାର୍ଟି ପ୍ରତି ବହୁତ ଭଲ ବାତାବରଣ ଅଛି।
ଶକ୍ତି, ଶୁଣୁଥିଲେ କିଭଳି ମୋଟାମୋଟି ପ୍ରତିକ୍ରିୟା ରହିଛି, କାରଣ ଆଜି ଏଇଠି ଠିକ୍ ଏଇ ଜାଗାରେ ମିଶ୍ରଣ ପର୍ବ ହେବ। ସନତ ଗଡ଼ତିଆ ମିଶିବେ, ଜଣେ ଜମିଦାର ଶ୍ରେଣୀର ଲୋକ। କିନ୍ତୁ ବଡ଼ କଥା ହେଉଛି କି ସେପଟେ ମଧ୍ୟ ବିଜେଡ଼ି ମଧ୍ୟ ନିଜର ଷ୍ଟାରମାନଙ୍କୁ ନେଇ ପ୍ରଚାର କରିବ, ହେଭିୱେଟ୍ ମଧ୍ୟ ଆଜି ଆସି ପ୍ରଚାର କରିବେ। ଅପରପକ୍ଷରେ ଆଗଲପୁରରେ ମଧ୍ୟ କଂଗ୍ରେସ ପିସି ସଭାପତି, ବିରୋଧୀ ଦଳ ନେତା ମଧ୍ୟ ଆସୁଛନ୍ତି ପ୍ରଚାର କରିବା ପାଇଁ। ତେଣୁ ଏଠି ଗୋଟେ ଷ୍ଟାର ୱାର ଚାଲିଛି, ହାଇ ପ୍ରୋଫାଇଲ୍ କ୍ୟାମ୍ପେନ୍ ଚାଲିଛି। ପ୍ରତ୍ୟେକ ଦଳର ବରିଷ୍ଠ ନେତାମାନେ ଆସୁଛନ୍ତି, ଯୋଗ ଦେଉଛନ୍ତି। ତେଣୁ ଜୋରଦାର କ୍ୟାମ୍ପେନ୍ ହେଉଛି। ତେଣୁ ହାତରେ ଯେହେତୁ ମାତ୍ର ଅଳ୍ପ ଦିନ ରହିଲା, 8 ଦିନ ଆଉ ରହିଲା, କାରଣ ଏ ନିର୍ବାଚନ ଗୋଟେ ନିର୍ଣ୍ଣାୟକ ମୋଡ଼ ନେବ, କାରଣ ପ୍ରତ୍ୟେକ ଦଳ ପାଇଁ ଏହା ଏକ ଅଗ୍ନି ପରୀକ୍ଷା। ଏଇଥିପାଇଁ ଏ ଅଗ୍ନି ପରୀକ୍ଷାରୁ ନିର୍ଣ୍ଣୟ ମାନେ 2019ର ବାର୍ତ୍ତା ଯିବ।
ନିଶ୍ଚିତ ରୂପେ ଧନ୍ୟବାଦ ସୁମନ୍ତ, ଧନ୍ୟବାଦ ସୁମନ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦର ରାୟ ଆମ ପ୍ରତିନିଧି କଥା ହେଉଥିଲେ ବିଜେପୁରରୁ ଏବଂ ଯେଉଁଠିକି ଆଉ କିଛି ସମୟ ପରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଜଣେ ସ୍ଥାନୀୟ ଜମିଦାର ଶ୍ରେଣୀୟ ଲୋକ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି ଏବଂ ବିଜେପି ନେତାମାନଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁମାନେ କି ରାଜ୍ୟର ବିଭିନ୍ନ ସ୍ଥାନରୁ ଯାଇକି ବର୍ତ୍ତମାନ ବିଜେପୁରରେ ଏକାଠି ହୋଇଛନ୍ତି ଏବଂ କେଉଁଭଳି ଭାବରେ ବିଜେପି ତାର ଷ୍ଟାର ପ୍ରଚାରକୁ ଜୋରଦାର କରିଛି। ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆଜି ପ୍ରଚାର ମଙ୍ଗ ସମ୍ଭାଳିବେ ବିଜେପୁରରେ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।